ନମସ୍କାର, ସାରାଦିନର ଖବର ସହ ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ଆସୁଛି ସାଇକ୍ଲୋନ୍ ସିତ୍ରାଙ୍ଗ, ବଢୁଛି ଆଶଙ୍କା। ଲ୍ୟାଣ୍ଡଫଲ୍ ନେଇ ବିଭିନ୍ନ ମଡେଲର ଭିନ୍ନ ଭିନ୍ନ ଆକଳନ। କାଲି ସୃଷ୍ଟି ହେବ ଲଘୁଚାପ, 22 ପରେ ସ୍ପଷ୍ଟ ହେବ ଚିତ୍ର। ସେପଟେ ସମ୍ଭାବ୍ୟ ବାତ୍ୟା ଆଲର୍ଟ ନେଇ 7 ଜିଲ୍ଲାପାଳଙ୍କୁ ଏସ୍ଆରସିଙ୍କ ନିର୍ଦ୍ଦେଶ। ଅର୍ଚ୍ଚନାଙ୍କ ଘରକୁ କାହିଁକି ଯାଇଥିଲେ ଡିଆର୍ଏମ୍ ଅନୁପ ଶତପଥୀ, ଜୋର ଧରିଛି ଚର୍ଚ୍ଚା। ସୋସିଆଲ ମିଡିଆରେ ଅର୍ଚ୍ଚନାଙ୍କ ଉଆସରେ ଅନୁପଙ୍କ 2 ମିନିଟ୍ର କାହାଣୀକୁ ନେଇ ଉଠୁଛି ପ୍ରଶ୍ନ। ଜମିବାଡ଼ି ଡିଲ୍ ନେଇ ମିଳୁଛି ସୂଚନା। ବିବାଦୀୟ ଡିଆର୍ଏମ୍ଙ୍କ ବିରୋଧରେ ଲାଗିଲା ଦଫା 294। କମିଶନରେଟ୍ ପୋଲିସ ରୁଜୁ କଲା ମାମଲା। ନ୍ୟୁଜ୍ 8 ସାମ୍ବାଦିକଙ୍କୁ ଧମକ ଦେଇ ଅଡୁଆରେ ଅଭଦ୍ର ଅଫିସର, ସବୁ ମହଲରେ ସମାଲୋଚନା। ରାଜେନ୍ଦ୍ର ଦାସଙ୍କ ପାଇଁ ମହଙ୍ଗା ପଡ଼ିଲା ଦଳ ବିରୋଧୀ କାର୍ଯ୍ୟକଳାପ। ବିଜେଡିରୁ ବହିଷ୍କାର ହେଲେ ଧାମନଗରର ସ୍ୱାଧୀନ ପ୍ରାର୍ଥୀ। ଭୋଟ ବିଭାଜନ ହେବା ଆଶଙ୍କା, ଟିକେଟ ମିଳିନଥିବାରୁ ଅସନ୍ତୁଷ୍ଟ ଥିଲେ ପୂର୍ବତନ ବିଧାୟକ। ଦୀର୍ଘ 24 ବର୍ଷ ପରେ ଅଣଗାନ୍ଧୀ ସଦସ୍ୟ ହେଲେ କଂଗ୍ରେସ ମୁଖିଆ। ମଲ୍ଲିକାର୍ଜୁନ ଖଡ଼ଗେ ହେଲେ ଏଆଇସିସି ସଭାପତି। ଶଶି ଥରୁରଙ୍କୁ ହରାଇ ସାଜିଲେ ମଙ୍ଗୁଆଳ। 7000ରୁ ଅଧିକ ସହକର୍ମୀଙ୍କ ସହଯୋଗ ପାଇ ଆନନ୍ଦିତ ଖଡ଼ଗେ। କଟକ ବାରବାଟୀ ବିଧାୟକ ମହମ୍ମଦ ମୁକିମଙ୍କୁ ଆଶ୍ୱସ୍ତି, ବଜାୟ ରହିଲା ବିଧାୟକ ପଦବୀ। ଭିଜିଲାନ୍ସ କୋର୍ଟଙ୍କ ଦଣ୍ଡାଦେଶ ଉପରେ ରହିତାଦେଶ ଲଗାଇଲେ ହାଇକୋର୍ଟ। ଓଆରଏଚ୍ଡିସି ଦୁର୍ନୀତି ମାମଲାରେ 3 ବର୍ଷ ହୋଇଥିଲା ଜେଲ୍ ଦଣ୍ଡାଦେଶ। ଏବଂ ନ୍ୟୁଜ୍ 8ର ପ୍ରଭାବ, ଭିନ୍ନକ୍ଷମଙ୍କୁ ମିଳିଲା ସହଯୋଗର ହାତ। ଖବର ପ୍ରସାରଣ ପରେ ସହାୟତା କଲେ କୋକସରା ବିଡିଓ। ଚୂଡ଼ାମଣି ଚନ୍ଦନଙ୍କୁ ପ୍ରଦାନ କଲେ ହ୍ୱିଲ୍ ଚେୟାର। ସବୁ ମହଲରୁ ପ୍ରଶଂସା। ସମ୍ପୂର୍ଣ୍ଣ ଖବରକୁ ଆସିବା। ସମ୍ଭାବ୍ୟ ବାତ୍ୟାକୁ ନେଇ ବଢୁଛି ଆଶଙ୍କା। ଆଣ୍ଡାମାନ ସାଗରରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ଆଗାମୀ 24 ଘଣ୍ଟା ଭିତରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। 22 ତାରିଖ ବେଳକୁ ଏହା ଅବପାତରେ ପରିଣତ ହେବା ନେଇ ସମ୍ଭାବନା ରହିଛି। ଏହାପରେ ବାତ୍ୟାକୁ ନେଇ ସ୍ପଷ୍ଟ ଚିତ୍ର ଆସିବ ବୋଲି କହିଛି ପାଣିପାଗ ବିଭାଗ। ତେବେ ଏ ସମ୍ଭାବ୍ୟ ବାତ୍ୟାର ନାଁ ରହିଛି ସିତ୍ରାଙ୍ଗ। ସେପଟେ ବାତ୍ୟାକୁ ନେଇ 7 ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ କରାଇଛନ୍ତି ଏସ୍ଆରସି। ଦାନା ବାନ୍ଧୁଛି ଲଘୁଚାପ, ପୁଣି ରାଜ୍ୟରେ ବାତ୍ୟା ଭୟ। ଉତ୍ତର ଆଣ୍ଡାମାନ ସାଗର ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ଏହା ସହ ବାୟୁମଣ୍ଡଳର ମଧ୍ୟଭାଗ ଯାଏ ବ୍ୟାପିଛି। ଏହାର ପ୍ରଭାବରେ ଆଗାମୀ 24 ଘଣ୍ଟା ଭିତରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। 22 ତାରିଖ ବେଳକୁ ଏହା ଅବପାତରେ ପରିଣତ ହେବ। ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହୋଇ ଗଭୀର ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ପରେ ବଙ୍ଗୋପସାଗରରେ ଗୋଟିଏ ସାମୁଦ୍ରିକ ଝଡ଼ ବାତ୍ୟାର ରୂପ ନେବାର ଆକଳନ କରାଯାଇଛି। ବାତ୍ୟା ସୃଷ୍ଟି ହେବା ପରେ ଏହାର ରୂପରେଖ ନେଇ ସ୍ପଷ୍ଟ କରିହେବ ବୋଲି କହିଛି ପାଣିପାଗ ବିଭାଗ। ତେବେ ଆଇଏମ୍ଡିର ଆକଳନ ଅନୁସାରେ ଆଣ୍ଡାମାନ ସାଗରରେ କେନ୍ଦ୍ରୀଭୂତ ହୋଇଥିବା ଘୂର୍ଣ୍ଣିବଳୟର ତୀବ୍ରତା ବଢ଼ୁଛି। ତେଣୁ ଆସନ୍ତାକାଲି ସୁଦ୍ଧା ଏହା ଘନୀଭୂତ ହେବ। 23 କିମ୍ବା 24 ତାରିଖ ସକାଳେ ଏହା ବାତ୍ୟାରେ ପରିଣତ ହେବାର ଆଶଙ୍କା ରହିଛି। କିନ୍ତୁ ଏହା କେଉଁ ଦିଗରେ ଗତି କରିବ ଏବଂ ଏହାର ତୀବ୍ରତା ଓ ପ୍ରଭାବ ଏପର୍ଯ୍ୟନ୍ତ ପୂର୍ବାନୁମାନ କରାଯାଇ ନାହିଁ। ଆସନ୍ତା 2ରୁ 3 ଦିନ ମଧ୍ୟରେ ସ୍ପଷ୍ଟ ଚିତ୍ର ଆସିବାର ସମ୍ଭାବନା ରହିଛି। ଏ ସମ୍ଭାବ୍ୟ ବାତ୍ୟାର ନାଁ ରହିଛି ସିତ୍ରଙ୍ଗ। ଏ ସମୟରେ ସମୁଦ୍ର ଅଶାନ୍ତ ରହିବ। ଏଥିପାଇଁ ଆସନ୍ତା 22 ତାରିଖରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ବାରଣ କରାଯାଇଛି।
19th अक्टूबर कल जो cyclonic circulation North Andaman Sea and neighbourhood में था, वो अभी परसिस्ट कर रहे हैं और इसका प्रभाव में कल तक नेक्स्ट 24 आवर्स में एक लघुचाप व लो प्रेशर एरिया फॉर्मेशन होने का चांसेस है। फर्दर इसका मूवमेंट हमारा वेस्ट नॉर्थ वेस्टवर्ड रहेगा और डिप्रेशन व अवपात में रूप लेने का चांसेस है 22 अक्टूबर तक। फिर सब्सिक्वेंट 48 आवर्स का अंदर में ये साइक्लोनिक स्टॉर्म में रूप लेने का चांसेस है over west central Bay of Bengal area में। इसका रिगार्डिंग हम लोग अभी जो वार्निंग दिया है, मेनली फिशरमैन वार्निंग जारी किया है। फिशरमैन को डीप सी एरिया का west central adjoining north west Bay of Bengal में 22 से जाने के लिए मना है और 23 में हमारा along and off Orissa coast area भी जाने के लिए मना है। मीन्स 23 से फिशरमैन को बिल्कुल समुद्र जाने के लिए मना किया है।
ସେପଟେ ସମ୍ଭାବ୍ୟ ବାତ୍ୟାକୁ ନେଇ 7 ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ କରାଇଛନ୍ତି ଏସ୍ଆରସି। ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, ଭଦ୍ରକ, କେନ୍ଦ୍ରାପଡ଼ା ଓ ବାଲେଶ୍ୱର ଜିଲ୍ଲାପାଳଙ୍କୁ ଚିଠି ଲେଖି ଆଲର୍ଟ ରହିବାକୁ କୁହାଯାଇଛି।
अभी हमारा पिछले 24 घंटा में जो रेन वेदर हुआ है, इसका साउथ उड़ीसा का डिस्ट्रिक्ट्स और नॉर्थ इंटीरियर डिस्ट्रिक्ट्स में कुछ कुछ स्थानों पर थंडरस्टॉर्म के साथ बारिश हुआ है और हाईएस्ट बारिश था नवरंगपुर डिस्ट्रिक्ट का रायघर 54.0 मिलीमीटर, उसके बाद कोरापुट डिस्ट्रिक्ट का लामतापुर 48.4 मिलीमीटर। अभी अगला 3-4 दिन तक, 23rd तक हमारा रेनफॉल एक्टिविटी केवल एक दो जगह में ही रहेगा। एरिया में ही परसिस्ट कर रहे हैं आज भी, जैसा हम लोग एक्सपेक्ट किया था उसी तरह से आज सेम एरिया में ही है। और इसका प्रभाव में नेक्स्ट 24 आवर्स में लो प्रेशर व लघुचाप हमारा south east adjoining east central Bay of Bengal में होने का चांसेस है। फिर 22nd तक ये हमारा सेंट्रल बे एरिया में ये अवपात व डिप्रेशन में कॉन्सेंट्रेट पर रूप लेने का चांसेस है। और सब्सिक्वेंट 48 आवर्स में फिर इसका साइक्लोन में cyclonic storm west central Bay of Bengal में होने का चांसेस है। ये है हमारा अभी जो सिस्टम्स का एंटिसिपेटेड जो है इसका रिगार्डिंग अपडेट। और इसका प्रभाव में जो है अभी हमारा 23rd तक, मीन्स 23rd morning तक वेदर हमारा उड़ीसा में कुछ भी नहीं है। और इसका जब कल लो प्रेशर हो जाएगा, उसका बाद जब फिर हमारा ट्रैक अगर फाइनलाइजेशन होगा, फिर उसमें से पता चलेगा कौन सा स्टेट में व कौन सा राज्य में व कौन सा कंट्रीज में इसका प्रभाव रहेगा और हम लोग रेगुलरली अपडेट देंगे। अभी जो मेन हमारा ये है, इसमें फिशरमैन के लिए है।
ସମ୍ଭାବ୍ୟ ବାତ୍ୟାକୁ ନେଇ ପୂର୍ବାନୁମାନ କରୁଛନ୍ତି ଭିନ୍ନ ଭିନ୍ନ ମଡେଲ। ଆଇଏମ୍ଡି ମଧ୍ୟ ସମସ୍ତ ମଡେଲ ଉପରେ ନଜର ରଖିବା ସହ ଏହାକୁ ବିଶ୍ଳେଷଣ କରୁଛି। ଇସିଏମ୍ଡବ୍ଲ୍ୟୁଏଫ୍ ଓ ଜିଏଫ୍ଏସ୍ ମଡେଲ ଅନୁସାରେ ବାତ୍ୟା ପଶ୍ଚିମବଙ୍ଗର ଦୀଘାଠାରୁ ବାଂଲାଦେଶର ପଥରଘାଟ ମଧ୍ୟରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହିଛି। ଅନ୍ୟପଟେ ଆଇଏମ୍ଡି ଜିଏଫ୍ଏସ୍ ମଡେଲ ଅନୁସାରେ ବାତ୍ୟା ଓଡ଼ିଶାରେ 28ରେ ସ୍ଥଳଭାଗ ଛୁଇଁବା ନେଇ ଆକଳନ କରାଯାଉଛି। Bureau report, news 8 Odia. Archana ଅନୁପଙ୍କ 2 ମିନିଟିଆ ସମ୍ପର୍କକୁ ନେଇ ଥମୁନି ଚର୍ଚ୍ଚା। ଡିଆର୍ଏମ୍ ଅନୁପ ଶତପଥୀଙ୍କ ଅଭଦ୍ରାମୀକୁ ନେଇ ସବୁଠି ଦୃଢ଼ ନିନ୍ଦା କରାଯାଇଛି। ଦେଖନ୍ତୁ ଏ ରିପୋର୍ଟ।
ବିଳିବିଳେଇ ହେଉଛନ୍ତି ରେଳବାଇର ବଡ଼ ବାବୁ। ରକ୍ତ ଚାଉଳ ଚୋବାଉଛନ୍ତି ପୂର୍ବତଟ ରେଳବାଇର ଡିଆର୍ଏମ୍ ଅନୁପ ଶତପଥୀ। ସେକ୍ସ ସ୍କାଣ୍ଡାଲର ଦଲାଲ ସୁନ୍ଦରୀ ଅର୍ଚ୍ଚନାଙ୍କ ସହ ତାଙ୍କ ଫଟୋ ଭାଇରାଲ ପରେ କାବା ସମସ୍ତେ। ପ୍ରଶ୍ନ ଉଠୁଛି, ଅର୍ଚ୍ଚନାଙ୍କ ସହ ଅନୁପଙ୍କ କି ସମ୍ପର୍କ? ଠିକ୍ ଏତିକି ବେଳେ ଜଣେ ବ୍ୟକ୍ତି ନିଜ କମେଣ୍ଟରେ ଲେଖିଛନ୍ତି ଅର୍ଚ୍ଚନା ଅନୁପଙ୍କ 2 ମିନିଟିଆ ସମ୍ପର୍କର କଥା। ଇଏ ପୋଷ୍ଟ ପ୍ରଶାନ୍ତ ମହାନ୍ତି ନାମକ ଜଣେ ବ୍ୟକ୍ତିଙ୍କ ଫେସବୁକ୍ ଆକାଉଣ୍ଟରୁ ହୋଇଛି। ପ୍ରଶାନ୍ତ ବାବୁ ଲେଖିଛନ୍ତି, ରିଅଲ ଇଷ୍ଟେଟ୍ରେ ଘର କିଣିବା ପାଇଁ କୁଆଡ଼େ ଅର୍ଚ୍ଚନା ଅନୁପ ଶତପଥୀଙ୍କୁ ଡାକିଥିଲେ। ଆଉ ଏଥିପାଇଁ ରେଳବାଇର ଡିଆର୍ଏମ୍ ଅନୁପ କୁଆଡ଼େ ମାତ୍ର 2 ମିନିଟ୍ ପାଇଁ ଅର୍ଚ୍ଚନାଙ୍କ ଘରକୁ ଯାଇଥିଲେ। ଆମେ ପ୍ରଶାନ୍ତ ମହାନ୍ତିଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, ହେଲେ ତାଙ୍କ ଫେସବୁକ୍ ଆକାଉଣ୍ଟ ଲକ୍ ଅଛି। କିନ୍ତୁ ପ୍ରଶାନ୍ତ ମହାନ୍ତି ଡିଆର୍ଏମ୍ ଅନୁପ ଶତପଥୀଙ୍କ ସପକ୍ଷରେ ଯେମିତି ମତ ରଖିଛନ୍ତି, ଅନୁମାନ କରାଯାଉଛି ଯେ ପ୍ରଶାନ୍ତ ବାବୁ ହୁଏତ ଅଫିସର ଅନୁପକୁ ଭଲ ଭାବରେ ଜାଣନ୍ତି। ଯଦି ପ୍ରଶାନ୍ତଙ୍କ କଥା ସତ, ତେବେ ଅର୍ଚ୍ଚନାଙ୍କ ସହ 2 ମିନିଟ୍ରେ କ'ଣ କଥା ହେଲେ ଅଭଦ୍ର ଅଫିସର ଅନୁପ ଶତପଥୀ? ରେଳବାଇରେ ଡିଆର୍ଏମ୍ ଅନୁପ ଶତପଥୀ ସେକ୍ସ ସ୍କାଣ୍ଡାଲର ଲେଡି ଦଲାଲ ଘରକୁ ଗଲେ, ରିଅଲ ଇଷ୍ଟେଟ୍ ନେଇ କଥା ହେଲେ, ଫଟୋ ଉଠାଇଲେ ଆଉ ଫେରି ଆସିଲେ। କ'ଣ ସବୁ ମାତ୍ର 2 ମିନିଟ୍ରେ ସମ୍ଭବ? ଅବଶ୍ୟ ଚା ଜଳଖିଆ ଖାଇଛନ୍ତି ନା ନାହିଁ ଆମେ ଜାଣିନୁ, ସେ ଘର ଭିତରର କଥା। ହେଲେ ଖବର ପ୍ରସାରଣ ପରେ କିନ୍ତୁ ଅନୁପ ବାବୁ ଔଷଧ ବିକଳରେ ତାଟିଆ କାମୁଡ଼ିଛନ୍ତି। ରାଗରେ ଗମ୍ ଗମ୍ ହୋଇ ସାମ୍ବାଦିକଙ୍କୁ ହତ୍ୟା ଧମକ ଦେଉଛନ୍ତି, ଯାହାକୁ ନେଇ ସୋସିଆଲ ମିଡିଆରେ ରେଳବାଇର ଡିଆର୍ଏମ୍କୁ ଜବରଦସ୍ତ ସମାଲୋଚନା କରାଯାଇଛି। ନଜର ପକାନ୍ତୁ କିଛି ପ୍ରତିକ୍ରିୟା ଉପରେ। କିଏ ତାଙ୍କ ଚରିତ୍ରକୁ ନେଇ ପ୍ରଶ୍ନ କଲାଣି ତ କିଏ କାର୍ଯ୍ୟାନୁଷ୍ଠାନର ଦାବି କରୁଛନ୍ତି। ଜଣେ ବ୍ୟକ୍ତି ଲେଖିଛନ୍ତି ଯେ ନାଗଫାସରେ ନିହାତି ଅନୁପ ଥିବେ, ଯେଉଁ ଭୁଲର ଭୟରେ ସେ ରାଗି ଯାଉଛନ୍ତି। କେବଳ ସୋସିଆଲ ମିଡିଆ ନୁହେଁ, ସମାଜର ବିଭିନ୍ନ ସ୍ତରରେ ରେଳବାଇର ଡିଆର୍ଏମ୍ ଅନୁପ ଶତପଥୀଙ୍କୁ ସମାଲୋଚନା କରାଯାଉଛି।
ପୋଲିସ ବିଭାଗ ତତ୍ପର ହଉ, ଅନୁସରଣ କରୁ, ଅନୁସନ୍ଧାନ କରୁ, ତାଙ୍କୁ ପ୍ରୋଟେକ୍ସନ୍ ଦେଉ। ସାମ୍ବାଦିକମାନେ ଏତେ ହେୟ ଜ୍ଞାନ କରିବା ଉଚିତ ନୁହଁ। ଚତୁର୍ଥ ସ୍ତମ୍ଭ ସେମାନେ, ତାଙ୍କ ପ୍ରତି ଉଚିତ ବ୍ୟବହାର ଦେବା ଦରକାର, ପ୍ରୋଟେକ୍ସନ୍ ଦେବା ଦରକାର।
ଡିଆର୍ଏମ୍ ଅନୁପଙ୍କ ଅଭଦ୍ରାମି ତ ଆଉ କାହାକୁ ଅଛପା ନାହିଁ। ବଡ଼ ଅଫିସରଙ୍କ ବଦନାମ ଚରିତ୍ର ପଦାରେ ପଡ଼ିଛି। ହେଲେ ଅର୍ଚ୍ଚନାଙ୍କ ସହ 2 ମିନିଟ୍ର ଏ କାହାଣୀ କ'ଣ? ପ୍ରଶାନ୍ତ ମହାନ୍ତି କେମିତି ଜାଣିଲେ 2 ମିନିଟ୍ର ଭିତିରି କଥା? ଗୋଡ଼ ଦୁଇଟା ଲୁଚିଛି ନା ଦିଶୁଛି? Bureau report, news 8 Odia.
ବିଜେଡିରୁ ବିଦା ହେଲେ ରାଜେନ୍ଦ୍ର ଦାସ। ମୁଖିଆଙ୍କ ନିଷ୍ପତ୍ତି ବିରୋଧରେ ଯିବାରୁ ଆକ୍ସନ ନେଇଛନ୍ତି ନବୀନ।
ସ୍ୱାଧୀନ ପ୍ରାର୍ଥୀ ହୋଇ ଦଳକୁ ଦେଉଛନ୍ତି ଟକ୍କର, ତେବେ ଭୋଟ ବିଭାଜନ ନେଇ ବଢୁଛି ଆଶଙ୍କା। ପ୍ରଥମେ ନିରାଶା, ଏବେ ବହିଷ୍କୃତ। ମହଙ୍ଗା ପଡ଼ିଲା ଦଳ ବିରୋଧୀ କାର୍ଯ୍ୟକଳାପ। ଆକ୍ସନ ନେଲେ ନବୀନ। ବିଜେଡିରୁ ବିଦା ହେଲେ ରାଜେନ୍ଦ୍ର ଦାସ। ଧାମନଗର ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସଙ୍କୁ ଦଳରୁ ବହିଷ୍କୃତ କରିଛି ବିଜେଡି। ଦଳ ବିରୋଧୀ କାର୍ଯ୍ୟ ପାଇଁ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ଚଳିତ ଧାମନଗର ଉପନିର୍ବାଚନରେ ଦଳୀୟ ଟିକେଟ୍ ନ ମିଳିବା ପରେ ସ୍ୱାଧୀନ ପ୍ରାର୍ଥୀ ଭାବେ ରଣାଙ୍ଗନାକୁ ଓହ୍ଲାଇଛନ୍ତି ରାଜୁ ଦାସ। ମୁଖିଆଙ୍କ ନିଷ୍ପତ୍ତି ବିରୋଧରେ ଯାଇ ସ୍ୱାଧୀନ ପ୍ରାର୍ଥୀ ହୋଇ ଦେଉଛନ୍ତି ଟକ୍କର, ଯାହାର କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଦଳରୁ ବିଦା ହୋଇଛନ୍ତି ରାଜୁ। 2009ରୁ 2014 ଯାଏ ବିଜେଡି ବିଧାୟକ ରହିଥିଲେ ରାଜେନ୍ଦ୍ର ଦାସ। 2019ରେ ପୁଣି ଥରେ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ ମଧ୍ୟ ମାତ୍ ଦେଇଥିଲା ବିଜେପି। ବିଜେପି ଦଖଲକୁ ଆସିଥିଲା ଧାମନଗର ଆସନ। ବିଧାୟକ ହୋଇଥିଲେ ବିଷ୍ଣୁ ସେଠୀ। ହେଲେ ତାଙ୍କର ଦେହାନ୍ତ ପରେ ଧାମନଗରରେ ଅନୁଷ୍ଠିତ ହେଉଛି ଉପନିର୍ବାଚନ। ବିଗୁଲ ବାଜିବା ପରେ ବିଜେଡି ଟିକେଟରୁ ପ୍ରଥମେ ଆଶାୟୀ ଥିଲେ ରାଜେନ୍ଦ୍ର, କିନ୍ତୁ ଅବନ୍ତୀ ଦାସଙ୍କୁ ପ୍ରାର୍ଥୀ କରିଥିଲେ ଦଳର ସୁପ୍ରିମୋ, ଯାହାକୁ ନେଇ ଅସନ୍ତୁଷ୍ଟ ପ୍ରକାଶ କରିଥିଲେ ରାଜୁ। ଆଉ ନିଜର ଆଭିମୁଖ୍ୟ ବଦଳାଇଥିଲେ। ଦଳୀୟ ପ୍ରାର୍ଥୀଙ୍କ ବିରୋଧରେ ସ୍ୱାଧୀନ ପ୍ରାର୍ଥୀ ଭାବେ ବିରାଟ ପଟୁଆରରେ ଆସି ଭରିଥିଲେ ନାମାଙ୍କନ। ଏହାପରେ ରାଜୁଙ୍କୁ ମନାଇବାକୁ ଦଳ ପକ୍ଷରୁ ଚାଲିଥିଲା ପ୍ରୟାସ। ଏପରିକି ରାଜେନ୍ଦ୍ର ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବେ ବୋଲି ଆଶା ରଖିଥିଲା ବିଜେଡି। କିନ୍ତୁ ନିଜ ନିଷ୍ପତ୍ତିରେ ରହି ନିର୍ବାଚନ ଲଢୁଛନ୍ତି ବିଦ୍ରୋହୀ ସ୍ୱାଧୀନ ପ୍ରାର୍ଥୀ। ଶେଷରେ ଦଳ ବିରୋଧୀ କାର୍ଯ୍ୟକଳାପ ଅଭିଯୋଗରେ ଦଳରୁ ବହିଷ୍କୃତ କରିଛି ବିଜୁ ଜନତା ଦଳ। ତେବେ ଧାମନଗର ଉପନିର୍ବାଚନରେ ବିଜେପିରୁ ସୂର୍ଯ୍ୟବଂଶୀ ସୁରଜ, ବିଜେଡିରୁ ଅବନ୍ତୀ ଦାସ, କଂଗ୍ରେସରୁ ହରେକୃଷ୍ଣ ସେଠୀ ଓ ସ୍ୱାଧୀନ ଭାବେ ରାଜେନ୍ଦ୍ର ଦାସ ପ୍ରାର୍ଥୀ ରହିଛନ୍ତି। ତେବେ ରାଜେନ୍ଦ୍ରଙ୍କୁ ମିଳିଛି ନୌକା ଚିହ୍ନ, ଯାହାକୁ ନେଇ ସେ ନିର୍ବାଚନ ବୈତରଣୀ ପାର କରିବେ ବୋଲି ଆଶା ରଖିଛନ୍ତି। ନଭେମ୍ବର 3ରେ ଅନୁଷ୍ଠିତ ହେବ ନିର୍ବାଚନ। ଆଉ ଏବେ ଦଳରୁ ବିଦା ହୋଇଛନ୍ତି ରାଜୁ। ହେଲେ ଏହାର ପ୍ରଭାବ ଭୋଟ ବିଭାଜନ ଭଳି ପରିସ୍ଥିତି ସୃଷ୍ଟି କରିଛି। ସେପଟେ ସାଧାରଣତଃ ଉପନିର୍ବାଚନରେ ଶାସକ ଦଳ ବାଜିମାତ କରିବାର ଟ୍ରେଣ୍ଡ ସାରା ଦେଶରେ ରହିଛି। ଏଭଳି ସ୍ଥିତିରେ ବିଜେପି ଓ ରାଜୁଙ୍କ ପତିଆରା ବି କିଛି କମ୍ ନୁହେଁ। ଏଣୁ ବେଶ୍ ରୋଚକ ହୋଇଛି ଧାମନଗର ଗଣିତ। Bureau report, news 8 Odia. Congress ପାଇଲା ନୂଆ ଅଧ୍ୟକ୍ଷ। ମଲ୍ଲିକାର୍ଜୁନ ଖଡ଼ଗେ ହୋଇଛନ୍ତି କଂଗ୍ରେସର ସଭାପତି। ଶଶି ଥରୁରଙ୍କୁ ପରାସ୍ତ କରି 7897 ଭୋଟରେ ସେ ବିଜୟ ଲାଭ କରିଛନ୍ତି।
ଏତେ ଦିନର ଅଙ୍କ କଷା ପରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। କଂଗ୍ରେସ ପାଇଲା ନୂଆ ଅଧ୍ୟକ୍ଷ। ମଲ୍ଲିକାର୍ଜୁନ ଖଡ଼ଗେ ହୋଇଛନ୍ତି କଂଗ୍ରେସର ନୂଆ ସଭାପତି। ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଶଶି ଥରୁରଙ୍କୁ ପରାସ୍ତ କରି ଏହି ଗାଦି ପାଇଁ ସେ ନିଜକୁ ଯୋଗ୍ୟ ବିବେଚିତ କରିଛନ୍ତି। 7897 ଭୋଟରେ ସେ ବିଜୟ ଲାଭ କରିଛନ୍ତି। ସେପଟେ ନିଜ ପରାଜୟ ସ୍ୱୀକାର କରି ଖଡ଼ଗେଙ୍କୁ ଅଭିନନ୍ଦନ ଜଣାଇଛନ୍ତି ଥରୁର। ଟ୍ୱିଟ୍ କରି ଶଶି ଲେଖିଛନ୍ତି, ଭାରତୀୟ ଜାତୀୟ କଂଗ୍ରେସର ଅଧ୍ୟକ୍ଷ ହେବା ବଡ଼ ସମ୍ମାନ ଓ ଗୁରୁଦାୟିତ୍ୱ କଥା। ସେହି କାର୍ଯ୍ୟ ତୁଲାଇବାରେ ଖଡ଼ଗେ ସଫଳ ହୁଅନ୍ତୁ। ହଜାରରୁ ଉର୍ଦ୍ଧ୍ୱ ସହକର୍ମୀଙ୍କ ସମର୍ଥନ ପାଇଥିବାରୁ ସେ ଆନନ୍ଦିତ। ଦେଶର ଅନେକ କଂଗ୍ରେସ ଶୁଭେଚ୍ଛୁଙ୍କ ଆଶା ଆକାଂକ୍ଷା ପରିପୂରଣ କରିବା ବଡ଼ ସୌଭାଗ୍ୟର କଥା। ସୂଚନା ଅନୁସାରେ ଗାନ୍ଧୀ ଅନୁମୋଦିତ ପ୍ରାର୍ଥୀ ଖଡ଼ଗେ 7897 ଖଣ୍ଡ ଭୋଟ ପାଇଥିବା ବେଳେ ଶଶି ଥରୁର ମାତ୍ର 1072ଟି ଭୋଟ ପାଇଛନ୍ତି। ତେବେ ଏହି ନିର୍ବାଚନ ଫଳାଫଳ ସହ ଦୀର୍ଘ 24 ବର୍ଷ ପରେ ଖଡ଼ଗେ କଂଗ୍ରେସର ଅଣଗାନ୍ଧୀ ମୁଖ୍ୟ ହେବେ।
Congress Party will emerge as a very strong force, and the ideology that we follow, ideology of secularism, ideology of inclusiveness, ideology of freedom of press, all that will emerge as a very strong force. And you will see an India which is going to lead, this nation will lead the world, in fact.
ଫଳାଫଳ ପ୍ରକାଶ ପାଇବା ଆଗରୁ ମଧ୍ୟ ରାହୁଲ ଗାନ୍ଧୀ କର୍ଣ୍ଣାଟକରେ ଏକ ସାମ୍ବାଦିକ ସମ୍ମିଳନୀରେ ଖଡ଼ଗେଙ୍କୁ ବିଜୟୀ ଘୋଷଣା କରିଥିଲେ। ନୂଆ ଅଧ୍ୟକ୍ଷଙ୍କୁ ରିପୋର୍ଟ କରିବେ କି ବୋଲି ପଚରାଯିବାରୁ ରାହୁଲ ଗାନ୍ଧୀ କହିଥିଲେ, ମୋର ଭୂମିକା କ'ଣ ହେବ ତାହା ନୂଆ ଅଧ୍ୟକ୍ଷ ସ୍ଥିର କରିବେ। ଖଡ଼ଗେ ଓ ସୋନିଆକୁ ପଚାରନ୍ତୁ।
I answered that question. My role, of course, I cannot comment on Congress President's role. That is for Mr. Kharge to comment on. I am very clear as far as my role is concerned.
The Congress president will decide what my role is and how I am to be deployed.
No supplementary, please.
That you have to ask Kharge ji and Sonia Gandhi ji, but as far as the Congress party is concerned, the final authority in the Congress party is the Congress president, and we will have a new Congress president, and that gentleman will decide exactly how the Congress party moves forward.
ତେବେ 137 ବର୍ଷର ପୁରୁଣା ପାର୍ଟିକୁ ଷଷ୍ଠ ଥର ପାଇଁ ଅଣଗାନ୍ଧୀ ପରିବାରରୁ ଅଧ୍ୟକ୍ଷ ମିଳିଛି। Bureau report, News 8 Odia.
Mohammad ମୋକିମଙ୍କୁ ବଡ଼ ଆଶ୍ୱସ୍ତି, ହାତରୁ ଯିବନି ବିଧାୟକ ପଦବୀ। ଓଆରଏଚ୍ଡିସି ଋଣ ଦୁର୍ନୀତି ମାମଲାରେ ରାୟ ଦେଇଛନ୍ତି ହାଇକୋର୍ଟ। ତେବେ ମୁଁ କୃତଜ୍ଞ କହି ଖୁସି ବ୍ୟକ୍ତ କରିଛନ୍ତି ମୋକିମ।
କଟକ ବିଧାୟକ ମହମ୍ମଦ ମୋକିମଙ୍କୁ ବଡ଼ ଆଶ୍ୱସ୍ତି, ବଞ୍ଚିଗଲା ବିଧାୟକ ପଦବୀ। ଓଆର୍ଏଚ୍ଡିସି ଋଣ ଦୁର୍ନୀତି ମାମଲାରେ ରାୟ ଦେଇଛନ୍ତି ହାଇକୋର୍ଟ। ଏହାପରେ ନିଜର ପ୍ରତିକ୍ରିୟା ରଖିଛନ୍ତି ମହମ୍ମଦ ମୋକିମ। ଗଣମାଧ୍ୟମକୁ ସେ କହିଛନ୍ତି ଯେ କୋର୍ଟଙ୍କ ରାୟ ଏକ ବଡ଼ ଆଶ୍ୱସ୍ତି ଦେଇଛି, ମୁଁ କୃତଜ୍ଞ। ନ୍ୟାୟପାଳିକା ଉପରେ ବିଶ୍ୱାସ ଥିଲା। ମୋ ନିର୍ବାଚନ ମଣ୍ଡଳୀର ଭୋଟରମାନଙ୍କ ପାଖରେ ମୁଁ ଋଣୀ। ଏହା ପୁରୁଣା ମାମଲା, ଜନପ୍ରତିନିଧି ଭାବେ କୌଣସି ସମ୍ପର୍କ ନାହିଁ। ସୂଚନା ଅନୁସାରେ କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମଙ୍କୁ ଭିଜିଲାନ୍ସ କୋର୍ଟ 3 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଥିଲେ। ଓଆର୍ଏଚ୍ଡିସି ଋଣ ଦୁର୍ନୀତି ମାମଲାରେ ମୋକିମଙ୍କ ବିପକ୍ଷରେ ଦିଆଯାଇଥିଲା ଏହି ରାୟ। ତେବେ ଭିଜିଲାନ୍ସ କୋର୍ଟର ଏହି ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରିଥିଲେ ବିଧାୟକ। ପରେ ସେ ଏହି ମାମଲାରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ତେବେ ଆଜି ଏହି ମାମଲାରେ ରାୟ ଶୁଣାଇଛନ୍ତି ଉଚ୍ଚ ନ୍ୟାୟାଳୟ। ରାୟ ପରେ ମିଳିଛି ଆଶ୍ୱସ୍ତି। ଭିଜିଲାନ୍ସ କୋର୍ଟଙ୍କ ଦଣ୍ଡାଦେଶ ଉପରେ ରହିତାଦେଶ ଜାରି କରିଛନ୍ତି ହାଇକୋର୍ଟ, ଯାହାପରେ ମୋକିମଙ୍କ ଟଳମଳ ବିଧାୟକ ପଦବୀରେ ଉଠୁଥିବା ପ୍ରଶ୍ନରେ ମଧ୍ୟ ରୋକ ଲାଗିଛି। ତେବେ ଆସନ୍ତା ଫେବୃଆରୀ 22 ତାରିଖରେ ପରବର୍ତ୍ତୀ ଶୁଣାଣି ହେବ। ପୂର୍ବରୁ ମୋକିମଙ୍କ ସହ ଆଇଏଏସ୍ ବିନୋଦ କୁମାରଙ୍କୁ ମିଶାଇ ମୋଟ 5 ଜଣଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ ଭୁବନେଶ୍ୱର ଭିଜିଲାନ୍ସ କୋର୍ଟ। ଏଥିରେ 3 ବର୍ଷର ଜେଲ୍ ଦଣ୍ଡ ସହ 50,000 ଲେଖାଏଁ ଜରିମାନାର ନିର୍ଦ୍ଦେଶ ଦିଆଯାଇଥିଲା। ତେବେ 2000ରୁ 2001 ମସିହାରେ ତତ୍କାଳୀନ ଓଏଚ୍ଆର୍ଡିସି ଏମ୍ଡି ଭାବେ ଆଇଏଏସ୍ ବିନୋଦ କାର୍ଯ୍ୟ କରୁଥିବା ବେଳେ ଘଟିଥିଲା ଏହି ଘଟଣା। ନୟାପଲ୍ଲୀରେ ଏକ ମେଟ୍ରୋ ସିଟ୍ ପ୍ରୋଜେକ୍ଟ 2 ଆଳରେ 150 ଲକ୍ଷ ଟଙ୍କାର ଏକ ଲୋନ୍ ସାଙ୍କସନ୍ ବେଳେ କାଗଜପତ୍ର ଯାଞ୍ଚ କରାଯାଇନଥିଲା ଏବଂ ପରେ ମେଟ୍ରୋ ବିଲ୍ଡରଙ୍କୁ ଅହେତୁକ ଅନୁକମ୍ପା ଦେଖାଇ ପ୍ରସ୍ତାବିତ କାଗଜପତ୍ରରେ ଦସ୍ତଖତ କରି ଲୋନ୍ ସାଙ୍କସନ୍ କରାଇଥିଲେ, ଯାହାର ଫାଇଦା ନେଇ ସେ 150 ଲକ୍ଷ ଟଙ୍କାର ଲୋନ୍ ପାଇଯାଇଥିଲା। ପରେ ଜଣାପଡ଼ିଥିଲା ଯେ ଫର୍ଜି କାଗଜ ଦେଖାଇ ଲାଇସେନ୍ସ ଆଳରେ ବିଲ୍ଡର ଜଣକ ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରିଥିଲା। ପରେ ଏକଥା ସାମ୍ନାକୁ ଆସିବା ପରେ ଏହି ଲୋନ୍ ସାଙ୍କସନ୍ କରିବା ପଛରେ ଥିବା ବ୍ୟକ୍ତିମାନଙ୍କ ବିରୋଧରେ କେସ୍ ଚାଲିଥିଲା, ଯେଉଁଥିରେ ସାମିଲ ଥିଲା ବିଧାୟକ ମହମ୍ମଦ ମୋକିମଙ୍କ ନାଁ।
ମାନ୍ୟବର ହାଇକୋର୍ଟ ଆଜି ବିଧାୟକ ମହମ୍ମଦ ମକିମଙ୍କ କନଭିକ୍ସନ ଆଦେଶ ଉପରେ ରହିତାଦେଶ ଜାରି କରିଛନ୍ତି। ବିଧାୟକ ଶ୍ରୀ ମକିମଙ୍କ ସଦସ୍ୟତାକୁ ନେଇ ଯେଉଁ ଆଶଙ୍କା ଉପୁଜିଥିଲା, ହାଇକୋର୍ଟଙ୍କ ରାୟ ବଳରେ ଆଜି ତାର ଅବସାନ ଘଟିଛି। ସେ ପୂର୍ବବତ୍ ବିଧାୟକ ଭାବେ କାର୍ଯ୍ୟ କରିବେ। ମାନ୍ୟବର ହାଇକୋର୍ଟ 15 ପୃଷ୍ଠା ବ୍ୟାପୀ ଏ ବିସ୍ତୃତ ରାୟରେ ସୁପ୍ରିମକୋର୍ଟ ଏବଂ ବିଭିନ୍ନ ହାଇକୋର୍ଟଙ୍କର ରାୟକୁ ତର୍ଜମା କରି ସ୍ପଷ୍ଟ ଭାବରେ ଦର୍ଶାଇଛନ୍ତି, ଯେହେତୁ ଏ କନଭିକ୍ସନର କନସିକ୍ୱେନ୍ସ ହେଉଛି ବ୍ୟାପକ, ତେଣୁ ଏବଂ ତାଙ୍କର ଟର୍ମ ଅବଧି ଆଉ ଦେଢ଼ ବର୍ଷ ବାକି ଅଛି, ବିଧାୟକ ଭାବେ ସେ କାର୍ଯ୍ୟ କରିବା ପାଇଁ ଏ କନଭିକ୍ସନ ଆଦେଶ ଉପରେ ରହିତାଦେଶ ଜାରି କରିବା ଆଇନ ସମ୍ମତ। ତେଣୁ ଆଜି ଜଷ୍ଟିସ୍ ବି.ପି. ରାଉତରାୟ ଏହି ଯୁଗାନ୍ତକାରୀ ରାୟରେ ବିଧାୟକ ଶ୍ରୀ ମକିମଙ୍କ ବିରୁଦ୍ଧରେ ଯେଉଁ କନଭିକ୍ସନ ଆଦେଶ ସ୍ପେଶାଲ ଜଜ୍ ଭିଜିଲାନ୍ସ କୋର୍ଟ ଦେଇଥିଲେ, ତା ଉପରେ ରହିତାଦେଶ ଜାରି କରିଛନ୍ତି। Thank you.
Bureau report, News 8 Odia.
News 8ର ପ୍ରଭାବ, ଭିନ୍ନକ୍ଷମଙ୍କୁ ମିଳିଛି ସହାୟତାର ହାତ। ନ୍ୟୁଜ୍ 8ରେ ଖବର ପ୍ରସାରଣ ପରେ କୋକସରା ବିଡିଓଙ୍କ ନିର୍ଦ୍ଦେଶରେ ଭିନ୍ନକ୍ଷମ ଛାତ୍ରଙ୍କୁ ମିଳିଛି ହ୍ୱିଲ୍ ଚେୟାର।
କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ସର୍ଗିଗୁଡ଼ା ଗାଁରେ ରୁହନ୍ତି ଚୂଡ଼ାମଣି ଚନ୍ଦନ। ଭିନ୍ନକ୍ଷମ ହେତୁ ଚଲାବୁଲା କରିବା ତଥା ସ୍କୁଲ ଯିବାରେ ଭୋଗୁଥିଲେ ବହୁ ଅସୁବିଧା।
ଆଜ୍ଞା, ବେଶୀ ଗୁଲଗୁଲାରେ ଯାଉଛି, ତା ଦେଖବାକେ ଖୁବ୍ ଦୁଃଖ ଲାଗୁଛି। ବେଶୀ ଖୁବ୍ ଇଟା ନାଇଁ ସୁବିଧା ତ କିଛି ଅସୁବିଧା ହଉଛେ ନା ବୋଲନୁ, ସୁବିଧା ତ ନାଇଁ ମିଲି ପାରବା।
ଏବେ ତ ବେଶୀ ଅବସ୍ଥା ଅଛି ଆଜ୍ଞା। ସୁବିଧା ଭାବା ବୋଲିକରି କହିବି ଆଜ୍ଞା, ଆର୍ କାଣା କହିବି। ଖରା ବର୍ଷାରେ ପିଲାମାନେ ପେଲି ନଥିଲେ ଆଜ୍ଞା, ଠେଲି ଠେଲି ସାଙ୍ଗମାନେ ତାର ସାଙ୍ଗମାନେ। ଭତ୍ତା ମିଳୁଛି ଆଜ୍ଞା, 500 ମିଳୁଛି। ଚାଉଳ ତ ବର୍ଷେ ନାଇଁ ମିଳି, ଏବେ 2 ମାସର ରିସିଭ୍ ବାକା ଦେଇଛି ଏବେ, ତା ନହେଲେ 5 କିଲୋ ମିଳୁଛି ଆଜ୍ଞା। ବେଲେ ତ ଯିବାଟା ଅସୁବିଧା ହଉଛେ ନା ଆଜ୍ଞା, ସ୍କୁଲକୁ ପଡ଼ିଯିବା।
ତାର ଖୁବ୍ ଅସୁବିଧା ହଉଛେ ଆଜ୍ଞା। ପିଲା ଛୁଆ ପେଲି ନେଲା ଦିନେ ତ ସ୍କୁଲ ଯାଇସିନି, ଗୋଟେ ଲୋକ ହେଲେ ନି ଯାଇପାରେ, ଘରେ ଥିସି ନା। ରିକ୍ସା ଗୋଟେ ଦେବେ ଆଜ୍ଞା, ଏନ୍ତା କିନ୍ ମସିନ୍ ମୁସିନ୍ ଆସେ ନିଜେ ଯାଇ ପାରବା ଇ ଗାଡ଼ି ଗୋଟେ ଦେବେ ଆଜ୍ଞା। ଆର୍ ଏନ୍ତା ପିଲା ଛୁଆ ପେଲି ନେବା ନି କାମ ଦିଏ।
କେତେ ଦିନ ପେଲି ନେବେ?
ହେଥିର୍ଲାଗି ଏବେ ଦି ଚାରି ଯେ ହେନ୍ତା ରିକ୍ସା ନି ଦେବେ ନା, ମସିନ୍ ଲାଗଲା ରିକ୍ସା ଗୋଟେ ଦେବେ ଯେ ସେ ଗୋଟେ ଲୋକ ନିଜେ ଆସ ଯା ହେଇପାରିଥିବା।
କଷ୍ଟରେ ରନ୍ଧି ରନ୍ଧି ହ୍ୱିଲ୍ ଚେୟାର ଗୋଟେ ହ୍ୱିଲ୍ ଚେୟାର ଆମେ ନି ଦେସୁଁ।
ଗାଡ଼ି ଭାଙ୍ଗିଗଲା, ଆମ ଭାଇ ଆଣିଦେଇଛି ମୋତେ। ଗାଡ଼ି ଗୋଟେ ମିଳିଲା ବେଲେ ଭଲ ହେଇଥାନ୍ତା, କାହିଁକିନା ଆମେ ଏଟା ଦେଇକରି ଖାଇଛୁ, ଖୁବ୍ କଷ୍ଟ। ମୋର୍ ଲାଗି ଏଇଟା ଗାଡ଼ି ଗୋଟେ ହେଲେ ଭଲ ହେବା। ପଞ୍ଚମ।
ଏନେଇ ନ୍ୟୁଜ୍ 8 ଓଡ଼ିଆରେ ଖବର ପ୍ରସାରଣ ପରେ ସହାୟତାର ହାତ ବଢ଼ାଇଛି ପ୍ରଶାସନ। କୋକସରା ବିଡିଓଙ୍କ ନିର୍ଦ୍ଦେଶ କ୍ରମେ ବ୍ଲକର ସାମାଜିକ ସୁରକ୍ଷା ଅଧିକାରୀ ପହଞ୍ଚି ଚୂଡ଼ାମଣିଙ୍କୁ ଏକ ହ୍ୱିଲ୍ ଚେୟାର ପ୍ରଦାନ କରିଛନ୍ତି। ଏହାସହ ଭିନ୍ନକ୍ଷମ ସାର୍ଟିଫିକେଟ୍ ସହ ଅନ୍ୟ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ତ ଆକ୍ଚୁଆଲି ମୁଁ ହେଲି ଦୀପକ କୁମାର ବେହେରା, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ, କୋକସରା ବ୍ଲକ। ତ ବିଡ଼ିଓ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଆସିଛି। ଆପଣଙ୍କ ମାଧ୍ୟମରେ ଆମେ ଜାଣିବାକୁ ପାଇଥିଲୁ ଯେ ଆମର ଏଇ ଯେଉଁ ସର୍ଗିଗୁଡ଼ା ଗ୍ରାମ ଅଛି, ଏଠିରେ ଗୋଟେ ଭିନ୍ନକ୍ଷମ ଛୁଆ ଅଛି। ତ ତାର ହ୍ୱିଲ୍ ଚେୟାରଟା ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା। ଆମେ ତାପରେ ରେଜିଷ୍ଟର ଚେକ୍ କରିଥିଲୁ, ଆକ୍ଚୁଆଲି ତା ହ୍ୱିଲ୍ ଚେୟାରଟା 4 ବର୍ଷ ପ୍ଲସ୍ ହେଇଥିଲା। ତ ତାର ସ୍କୁଲ ଯିବାରେ ଭାରି ଅସୁବିଧା ହେଉଥିଲା। ତ ଆମେ ସାଙ୍ଗେ ସାଙ୍ଗେ ଆମ ପାଖରେ ହ୍ୱିଲ୍ ଚେୟାର ଯେହେତୁ ଆଭେଲେବୁଲ୍ ଥିଲା, ଆମେ ସାଙ୍ଗେ ସାଙ୍ଗେ ଆସିକି ତାକୁ ସେଇଟା ପ୍ରଦାନ କରିଛୁ। ଏବଂ ଏଠିକୁ ଆସିଲା ପରେ ମୁଁ ଜାଣିବାକୁ ପାଇଲି ଯେ ସେ ଅଲରେଡ଼ି ପେନ୍ସନ୍ ବା ଭତ୍ତା ପାଉଛି, କିନ୍ତୁ ତାର ଯେଉଁ ସାର୍ଟିଫିକେଟ୍ଟା ଥିଲା ସେଇଟା ବର୍ତ୍ତମାନ ପୁରୁଣା ସାର୍ଟିଫିକେଟ୍। ଯେଉଁ ସରକାରଙ୍କ ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ପୁରୁଣା ସାର୍ଟିଫିକେଟ୍ କିଛି କାମ ଦେବନି। ତ ମୁଁ ତା ସାର୍ଟିଫିକେଟ୍ଟା ବର୍ତ୍ତମାନ ନେଇକି ଯାଉଛି। ମୁଁ ସେଇଟା ଅନଲାଇନ୍ କରିକି ତାକୁ ଆମେ ନୂଆ ସାର୍ଟିଫିକେଟ୍ ଦେବା ପାଇଁ ବ୍ୟବସ୍ଥା କରିବି। ପୁଣି ଆମେ ଜାଣିବାକୁ ପାଇଲୁ ଯେ ସେ ବାଣୀଶ୍ରୀ, ଯେଉଁ ଆମର ଷ୍ଟୁଡେଣ୍ଟମାନଙ୍କ ପାଇଁ ବାଣୀଶ୍ରୀ ସ୍କଲାରସିପ୍ ଯେଉଁ ଦିଆଯାଉଛି, ସେ ସେଥିରେ ବି ତାର ଅନଲାଇନ୍ ହେଇଛି, କିନ୍ତୁ ସେ ପୁରୁଣା ସାର୍ଟିଫିକେଟ୍ ପାଇଁ ସେ ତାର ପଇସାଟା ହେଇପାରୁନି। ଆମେ ନୂଆ ସାର୍ଟିଫିକେଟ୍ ଅତି ଶୀଘ୍ର କରି ସେ ବାଣୀଶ୍ରୀ ପଇସା ମଧ୍ୟ ତା ଆକାଉଣ୍ଟକୁ ପଠାଇବାର ବ୍ୟବସ୍ଥା କରିବୁ।
ଏବେ ଯେନ୍ ହ୍ୱିଲ୍ ଚେୟାର ନୂଆଟା ମିଳିଲା, ତ ଏବେ କେମିତି ଲାଗୁଛି ଏବେ?
ବହୁତ ଖୁସି।
ଆଗେ କେନ୍ତା କରି ଯାଉଥିଲ?
ଆଗ ବହୁତ କଷ୍ଟ ନା।
ଏବେ ଯେନ୍ ହ୍ୱିଲ୍ ଚେୟାର ମିଳିଲା, ତ କେତେ ଖୁସି ଅଛ?
ବହୁତ ଖୁସି।
କୋକସରାରୁ ବସନ୍ତ ସରାବୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣିଥରେ। ଆସୁଛି ସାଇକ୍ଲୋନ୍ ସିତ୍ରାଙ୍ଗ, ବଢୁଛି ଆଶଙ୍କା। ଲ୍ୟାଣ୍ଡଫଲ୍ ନେଇ ବିଭିନ୍ନ ମଡେଲର ଭିନ୍ନ ଭିନ୍ନ ଆକଳନ। କାଲି ସୃଷ୍ଟି ହେବ ଲଘୁଚାପ, 22 ପରେ ସ୍ପଷ୍ଟ ହେବ ଚିତ୍ର। ସେପଟେ ସମ୍ଭାବ୍ୟ ବାତ୍ୟା ଆଲର୍ଟ ନେଇ 7 ଜିଲ୍ଲାପାଳଙ୍କୁ ଏସ୍ଆରସିଙ୍କ ନିର୍ଦ୍ଦେଶ। ଅର୍ଚ୍ଚନାଙ୍କ ଘରକୁ କାହିଁକି ଯାଇଥିଲେ ଡିଆର୍ଏମ୍ ଅନୁପ ଶତପଥୀ? ଜୋର ଧରିଛି ଚର୍ଚ୍ଚା। ସୋସିଆଲ ମିଡିଆରେ ଅର୍ଚ୍ଚନାଙ୍କ ଉଆସରେ ଅନୁପଙ୍କ 2 ମିନିଟ୍ର କାହାଣୀକୁ ନେଇ ଉଠୁଛି ପ୍ରଶ୍ନ। ଜମିବାଡ଼ି ଡିଲ୍ ନେଇ ମିଳୁଛି ସୂଚନା। ବିବାଦୀୟ ଡିଆର୍ଏମ୍ଙ୍କ ବିରୋଧରେ ଲାଗିଲା ଦଫା 294। କମିଶନରେଟ୍ ପୋଲିସ ରୁଜୁ କଲା ମାମଲା। ନ୍ୟୁଜ୍ 8 ସାମ୍ବାଦିକଙ୍କୁ ଧମକ ଦେଇ ଅଡୁଆରେ ଅଭଦ୍ର ଅଫିସର, ସବୁ ମହଲରେ ସମାଲୋଚନା। ରାଜେନ୍ଦ୍ର ଦାସଙ୍କ ପାଇଁ ମହଙ୍ଗା ପଡ଼ିଲା ଦଳ ବିରୋଧୀ କାର୍ଯ୍ୟକଳାପ। ବିଜେଡିରୁ ବହିଷ୍କାର ହେଲେ ଧାମନଗରର ସ୍ୱାଧୀନ ପ୍ରାର୍ଥୀ। ଭୋଟ ବିଭାଜନ ହେବା ଆଶଙ୍କା, ଟିକେଟ ମିଳିନଥିବାରୁ ଅସନ୍ତୁଷ୍ଟ ଥିଲେ ପୂର୍ବତନ ବିଧାୟକ। ଦୀର୍ଘ 24 ବର୍ଷ ପରେ ଅଣଗାନ୍ଧୀ ସଦସ୍ୟ ହେଲେ କଂଗ୍ରେସ ମୁଖିଆ। ମଲ୍ଲିକାର୍ଜୁନ ଖଡ଼ଗେ ହେଲେ ଏଆଇସିସି ସଭାପତି। ଶଶି ଥରୁରଙ୍କୁ ହରାଇ ସାଜିଲେ ମଙ୍ଗୁଆଳ। 7000ରୁ ଅଧିକ ସହକର୍ମୀଙ୍କ ସହଯୋଗ ପାଇ ଆନନ୍ଦିତ ଖଡ଼ଗେ। କଟକ ବାରବାଟୀ ବିଧାୟକ ମହମ୍ମଦ ମୁକିମଙ୍କୁ ଆଶ୍ୱସ୍ତି, ବଜାୟ ରହିଲା ବିଧାୟକ ପଦବୀ। ଭିଜିଲାନ୍ସ କୋର୍ଟଙ୍କ ଦଣ୍ଡାଦେଶ ଉପରେ ରହିତାଦେଶ ଲଗାଇଲେ ହାଇକୋର୍ଟ। ଓଆରଏଚ୍ଡିସି ଦୁର୍ନୀତି ମାମଲାରେ 3 ବର୍ଷ ହୋଇଥିଲା ଜେଲ୍ ଦଣ୍ଡାଦେଶ। ଏବଂ ନ୍ୟୁଜ୍ 8ର ପ୍ରଭାବ, ଭିନ୍ନକ୍ଷମକୁ ମିଳିଲା ସହଯୋଗର ହାତ। ଖବର ପ୍ରସାରଣ ପରେ ସହାୟତା କଲେ କୋକସରା ବିଡିଓ। ଚୂଡ଼ାମଣି ଚନ୍ଦନକୁ ପ୍ରଦାନ କଲେ ହ୍ୱିଲ୍ ଚେୟାର। ସବୁ ମହଲରୁ ପ୍ରଶଂସା। ସମୟ ସରିଛି, ସାରାଦିନର ଖବରକୁ ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.newsodia.com ଏବଂ ଫେସବୁକ୍ରେ ଅଧିକ ଖବର ପାଇଁ ଲାଇକ୍ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।